ଅସ୍ତରଙ୍ଗ ବ୍ଲକ କୃଷି ବିଭାଗ ତରଫରୁ ସୋମବାର ଦିନ କୃଷି ଯନ୍ତ୍ରପାତି ଓ ଚାଷୀ ମେଳା ଅନୁଷ୍ଠିତ ହୋଇଯାଉଛି। ଏହି ମେଳାରେ ପାଞ୍ଚ ଗୋଟି କୃଷି ଯନ୍ତ୍ରପାତି କମ୍ପାନୀ ଯୋଗଦାନ କରି ତାଙ୍କର କୃଷି ଉପକରଣ ପ୍ରଦର୍ଶନ କରିଥିଲେ। ଏହି ମେଳାକୁ ସହକାରୀ କୃଷି ନିର୍ବାହୀ ଯନ୍ତ୍ରୀ ପୁରୀର ଗୋବିନ୍ଦ ଚନ୍ଦ୍ର ସେଠୀ ଓ ଅସ୍ତରଙ୍ଗ ବ୍ଲକ ମଣ୍ଡଳ କୃଷି ଅଧିକାରୀ ବି ଅର୍ପିତା ପ୍ରାରମ୍ଭରେ ମେଳାକୁ ଉଦ୍ଘାଟନ କରିଥିଲେ।
ଏଗ୍ରିକଲଚର ଅଫିସର ଅସ୍ତରଙ୍ଗରେ ଏବେ ଆସିଛି। ତ ଆପଣମାନେ ଯେମିତି ଦେଖୁଛନ୍ତି, ଆଜି ଆମର ବ୍ଲକ ସ୍ତରୀୟ ଫାର୍ମ ମେସିନାରୀ ମେଳା ଅନୁଷ୍ଠିତ ହେଉଛି ଆମ ଏଫଆଇସି ଆଗରେ। ଏଇ ଯୋଉ ମେଳାର ମେନ୍ ଆଭିମୁଖ୍ୟ ହେଉଛି ଚାଷୀମାନଙ୍କୁ ଅବଗତ କରିବା କି ଆମର ଏଗ୍ରିକଲଚର ମେସିନାରୀ ଫିଲ୍ଡରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି। ଆମର ଯେମିତି କୋଡ଼ା ଖୋସା ମେସିନ୍ ହେଲା କି ଆମର ଟ୍ରାକ୍ଟରରେ ବି ଡିଫରେଣ୍ଟ ପାୱାରର ଆମର ମେସିନ୍ ଆସିଲା। ମାନେ ଏଗ୍ରିକଲଚର ମେସିନାରୀ ଫିଲ୍ଡରେ ଯାହା ବି ଡେଭଲପମେଣ୍ଟ ହେଇଛି ଆଉ ଯୋଉ ମେସିନାରୀ ଗୁଡ଼ା ବର୍ତ୍ତମାନ କମର୍ସିଆଲାଇଜ ହେଲାଣି ଡିଫରେଣ୍ଟ କମ୍ପାନୀ ମାନଙ୍କ ଦ୍ୱାରା, ସେ ସବୁ ମେସିନ୍ ଗୁଡ଼ା ଉପରେ ବର୍ତ୍ତମାନ ସବସିଡି ରହୁଛି। ଯୋଉଟାକି ଆମେ ଯଦି ଷ୍ଟାଣ୍ଡାର୍ଡାଇଜ ଭାବରେ ଦେଖିବା, ଆମର ଜେନେରାଲ ମେଲ୍, ମାନେ ଜେନେରାଲ କାଟାଗୋରୀର ପୁରୁଷ, ସେମାନଙ୍କ ପାଇଁ 40% ସବସିଡି ରହୁଛି। ଏସସି, ଏସଟି, ଓମେନ୍ ଏମାନଙ୍କ ପାଇଁ ଆମର ରହୁଛି 50% ସବସିଡି। ଏବଂ ଯୋଉଟା ଆଉ ଗୋଟେ ରହିଲା ଡବ୍ଲ୍ୟୁଏସ୍ଏଚଜି, ଯୋଉମାନେ ଡବ୍ଲ୍ୟୁଏସ୍ଏଚଜି ଥ୍ରୁରେ ବୁକିଂ କରିବେ ସେମାନଙ୍କ ପାଇଁ ରହୁଛି 75% ସବସିଡି। କିନ୍ତୁ ଗୋଟେ ମେନ୍ ଜିନିଷ ଯୋଉଟା ମୁଁ ଚାଷୀମାନଙ୍କୁ କହିବାକୁ ଚାହେଁ କି ସବୁର ସବସିଡିଟା ଗୋଟେ କ୍ୟାପିଂ ଭ୍ୟାଲ୍ୟୁ ଅଛି। ମାନେ 75%, ଆମେ ଧର ଗୋଟେ ଟ୍ରାକ୍ଟର ଉପରେ ଦେଖିବା, ଧର ଟ୍ରାକ୍ଟରଟା 75% ସବସିଡି, ତା ମାନେ ନୁହଁ ଯେ ସେଟା 6 ଲକ୍ଷ ଟଙ୍କାରେ ଆସିବ। ତାର ଗୋଟେ ମ୍ୟାକ୍ସ କ୍ୟାପିଂ ଭ୍ୟାଲ୍ୟୁ ଅଛି। ତ ଆପଣମାନେ ଯେତେବେଳେ ବି ଫାର୍ମ ମେସିନାରୀ ବୁକିଂ କରୁଛନ୍ତି, ତାର କୋଉ କାଟାଗୋରୀରେ ସବସିଡି ଅଛି, ସେ ମେସିନ୍ ପାଇଁ ସବସିଡି ଅଛି କି ନାହିଁ, ଯଦି ବି ଅଛି ତାର ମ୍ୟାକ୍ସ ଭ୍ୟାଲ୍ୟୁ କେତେ ଅଛି, ମାନେ ଏଇ ସବୁ ଜିନିଷ ଗୁଡ଼ା ଉପରେ ଚାଷୀମାନେ ଧ୍ୟାନ ଦିଅନ୍ତୁ। ଏଇ ଜିନିଷ ଗୁଡ଼ାକୁ ଆୱେର କରିବା ପାଇଁ ହିଁ ଏଇ ପ୍ରକାର ବ୍ଲକ ଲେବୁଲରେ ଆମର ମେସିନାରୀ ମେଳା ହେଉଛି। ୟା ପରେ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ମେସିନାରୀ ମେଳା ହେବ, ସେଠିକି ହୁଏତ ୟାଠୁ ଅଧିକା କମ୍ପାନୀ ମାନେ ବି ଆସିପାରିବେ। ତେଣୁ ମୁଁ ସମସ୍ତ ଚାଷୀମାନଙ୍କୁ ଏଇ ସମ୍ବାଦ ଦଉଛି କି ଆପଣମାନେ ବହୁ ମାତ୍ରାରେ ଏଇ ମାନେ ମେଳାକୁ ଆସନ୍ତୁ, ଆପଣମାନେ ଦେଖନ୍ତୁ କି କୋଉ କୋଉ ଜିନିଷ ଡେଭଲପ ହେଲାଣି ଏବଂ ଆପଣମାନଙ୍କ ହାତ ପାହାନ୍ତାରେ କୋଉ କୋଉ ଜିନିଷ ଗୁଡ଼ା ଅଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ମୋର ଏଇ ମେସେଜଟିକୁ ସବୁ ଚାଷୀମାନଙ୍କୁ ଦେବେ। ଧନ୍ୟବାଦ।
ସେମାନଙ୍କୁ ଆଣିକିରି ଏଠି ଏକ୍ଜିବିଟ୍ କରିକି ତାକୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଉପରେ କ'ଣ ଗଭର୍ଣ୍ଣମେଣ୍ଟ ସବସିଡି ରଖିଛନ୍ତି ହେଲା, କେମିତି ସେ ସବସିଡି ମାଧ୍ୟମରେ ଆଉ ବହୁତ କମ୍ ରେଟ୍ରେ ସୁଲଭ ମୂଲ୍ୟରେ ପାଇପାରିବେ, ସେଇଟା ପ୍ରୟାସ ଗଭର୍ଣ୍ଣମେଣ୍ଟ କରୁଛନ୍ତି। ହେଲା, ଆମେ ବି ସେଥିରେ ଯୋଗଦାନ କରୁଛୁ। ଆମେ ଡିଲର ଯେଉଁମାନେ ଭାଇମାନେ ଅଛନ୍ତି, ଚାରି ପାଞ୍ଚଟା ଡିଲର ଏଠି ଲୋକାଲ ଡିଲର ଅଛନ୍ତି, ବାହାର ନିମାପଡ଼ାରୁ ବି ଅଛନ୍ତି, ପୁରୀ ଜିଲ୍ଲାରେ ଯେଉଁମାନେ ଡିଲର ଅଛନ୍ତି, ସେମାନେ ବି ଆମେ ଯୋଗଦାନ ଦେଇଛୁ ଏଇଥିପାଇଁ କି ଏଇଟା ଆମେ ବିଭିନ୍ନ ପ୍ରକାର ଯୋଉ ଯନ୍ତ୍ରପାତି ରହିଲା, ଏଇଟାକୁ ଚାଷୀଙ୍କ ଆଗରେ ରଖିଲେ ଏବଂ ତାର ସବସିଡି କେତେ ତାଙ୍କୁ ଜଣେଇଲେ ସେମାନେ ଜାଣିବେ ନାଇଁ ଏଇ ଜିନିଷଟା ଏତିକି ମୂଲ୍ୟ, ଆର ସବସିଡି 50% ମିଳୁଛି, WC 75%।
କ'ଣ କ'ଣ ସବୁ ଯନ୍ତ୍ରପାତି ଆଣିଛନ୍ତି?
ଧାନ କଳ ଅଛି, ଚୁନା କଳ ଅଛି, ଆମର କୋଡ଼ା ଖୋସା ଯନ୍ତ୍ର ଅଛି, ପାୱାର ଟିଲର, ପାୱାର ରିପର, ତେଲ ପେଡ଼ା, ଆମର ଡାଲି ମେସିନ୍ ଆଉ ସ୍ପ୍ରେୟାର ମେସିନ୍, ପାଣି ପମ୍ପ, ଇଲେକ୍ଟ୍ରିକ୍ ବାଲା ହଉ, ପେଟ୍ରୋଲ ହଉ, ସବୁ ପ୍ରକାର କୃଷି ଯନ୍ତ୍ରପାତି ଯୋଉଟାକି ଗଭର୍ଣ୍ଣମେଣ୍ଟର ସବସିଡି ମାଧ୍ୟମରେ ଲୋକଙ୍କୁ ଦିଆହେବ।
ଦେଖାଯାଉଛି ସେଠି କିଣି ନେଇ ସାରିଲା ପରେ ଯେତେବେଳେ ଖରାପ ହବ, ସର୍ଭିସିଂଟା କେମିତି କରିବେ?
ଏବେ ତ ଶୁଣନ୍ତୁ, ଆଗରୁ ତ ମାନେ କୌଣସି କମ୍ପାନୀ ଆପ୍ରୁଭାଲ କରିବା ପାଇଁ, କୌଣସି ଡିଲର ଯଦି ପ୍ରଡକ୍ଟଟା ନେଉଛି, ଆପ୍ରୁଭାଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫିସରେ ସର୍ଭିସିଂ ସେଣ୍ଟର କିଛି ନଥିଲା ରିକ୍ୱାରମେଣ୍ଟ। ଏବେ ସର୍ଭିସ ସେଣ୍ଟର ସେ କଲା ପରେ ହିଁ ସେଇଟା ଆପ୍ରୁଭାଲ ହେଉଛି ଆମର। ତେଣୁ ସର୍ଭିସଟାକୁ ଆଗ ରଖିଛନ୍ତି ଗଭର୍ଣ୍ଣମେଣ୍ଟ ପାର୍ଟର ହଉ କି ଆମ ପାର୍ଟର ହଉ, ଆମେ ସର୍ଭିସଟାକୁ କଣ ରଖିଛୁ। ଯଦି କୌଣସି ଲୋକଙ୍କର ମେସିନ୍ ଖରାପ ହେଉଛି, ତାହେଲେ ଆମ ସର୍ଭିସ ପିଲା ଅଛନ୍ତି, ହେଲା, ସେମାନେ ଯାଇକି ତାଙ୍କ ଘରେ ମେସିନ୍ ସଜାଡ଼ିକି ତାଙ୍କୁ।
ନିଶ୍ଚିତ ଭାବରେ ଚାଷୀ ଲାଭବାନ ହେଇପାରିବ।
ନିଶ୍ଚିନ୍ତ, ବହୁତ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଏଇଟା ଗଭର୍ଣ୍ଣମେଣ୍ଟର ପ୍ରୟାସ ପ୍ରତିବର୍ଷ ଚାଲିଛି ହେଲା। ତା ଦ୍ୱାରା ଚାଷୀଙ୍କୁ ଆୱାରନେସ୍ କରାଯାଉଛି କେମିତି କମ ମୂଲ୍ୟରେ ତମେ କୃଷି ଯନ୍ତ୍ରପାତି କର, କାହିଁକିନା ବର୍ତ୍ତମାନ ଲେବର ଲଗେଇକି କରିବା ହେଲା ଆଉ ଗୋଟେ ଯନ୍ତ୍ର ଦ୍ୱାରା କାମ କରିବା, ଯୋଉ ହଳ କରିବା, ଏ ହଳ ମେସିନରେ ଆପଣ ଗୋଟେ ଲୋକ କୋଦାଳ ହାଣୁଛି କିମ୍ବା ବଳଦର ଆଗରୁ ବୁଲେଇକି ଯୋଉ ଚାଷ କରୁଥିଲେ, ଗୋଟେ ଦିନ ଲାଗିଯାଉଥିଲା 7-8 ଘଣ୍ଟା ବୁଲେଇବା ଗୋଟେ।
ଅସ୍ତରଙ୍ଗରୁ ଦୁଃଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।